ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହାତୁରା ଗ୍ରାମ ପଞ୍ଚାୟତ ପୁରୁଣା କଟକ ସମ୍ବଲପୁର ରାସ୍ତା ପାର୍ଶ୍ୱରେ ଥିବା ସୁବ୍ରତ ନାଥଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଘରର ବିଭିନ୍ନ ଆସବାବପତ୍ର ଚୋରି କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସୁବ୍ରତ ନାଥଙ୍କ ଘରେ ଭଡ଼ାରେ ରହୁଥିଲେ ହାତୁରା ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀ ଅଞ୍ଜନ ପ୍ରଧାନ। ଉଭୟ ଘରେ ନଥିବା ସମୟକୁ ଦୁର୍ବୃତ୍ତମାନେ ଅପେକ୍ଷା କରି ରହିଥିଲେ। ତେଣୁ 24 ତାରିଖରେ ଉଭୟ ଘରେ ନଥିବାର ଦେଖି ରାତିରେ ଗେଟ୍ ତାଲା କାଟି ଘର ଭିତରକୁ ପ୍ରବେଶ କରି ଟଙ୍କା, ସୁନାଗହଣା, ଆସବାବପତ୍ର ସବୁ ଲୁଟି ନେଇ ପଳାଇଛନ୍ତି। ତା ପରଦିନ ସୁବ୍ରତ ନାଥ ପହଞ୍ଚି ଦେଖିବାକୁ ପାଇଲେ କି ଗେଟ୍ ଖୋଲା ଅଛି ଏବଂ ଘରର ଜିନିଷପତ୍ର ସବୁ ଚୋରି ହୋଇଛି। ତୁରନ୍ତ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହିନ୍ଦୋଳ ପୋଲିସ ଆସି ପ୍ରାଥମିକ ତଦନ୍ତ କରି ଫେରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୁଟେରାମାନଙ୍କର କୌଣସି ସନ୍ଧାନ ପାଇପାରି ନାହିଁ ପୋଲିସ। ବର୍ତ୍ତମାନ ସାଧାରଣରେ ଭୟ ସୃଷ୍ଟି ହୋଇଛି ଏହି ଚୋରି ଘଟଣାକୁ ନେଇ।
ନାଇଁ, ଆକ୍ଚୁଆଲି ମୁଁ ସୁବ୍ରତ କୁମାର ନାଥ, ଆକ୍ଚୁଆଲି ଘରର ଓନର୍ ହେଲି ମୁଁ। ମୁଁ Power Grid Corporation of India ଲିମିଟେଡ଼ରେ job କରେ। କରେଣ୍ଟଲି ମୋର ପୋଷ୍ଟିଂ ହେଲା ଫୁଲପଡ଼ା। ସେଠି କ୍ୱାର୍ଟରରେ ମୁଁ ରହେ ମୋ ଫ୍ୟାମିଲି ନେଇକି, ଆଉ ମା ଏଠି ରହନ୍ତି। ମୁଁ ଫ୍ରିକ୍ୱେଣ୍ଟଲି ଏଠି ଭିଜିଟ୍ କରେ, weekly twice in a week, once in a week visit କରେ। ମା ବି ଜେନେରାଲି ସେଠିକି ବେଳେବେଳେ ଯାଆନ୍ତି। ସେଇଦିନ ପର୍ଟିକୁଲାରଲି ମୁଁ ତା ପୂର୍ବରୁ ସଣ୍ଡେ ଦିନ ଆସିକି ମାଆଙ୍କୁ ନେଇକି ଯାଇଥିଲି, କାହିଁକି ଥିଲେ ଆଉ ଇଏ ବି ପର୍ଟିକୁଲାରଲି ପଳେଇଲେ, ମୋତେ ଜଣାଇ ନଥିଲେ। ଆଉ ସେଇ ଅପରଚ୍ୟୁନିଟି ନେଇକି ଆକ୍ଚୁଆଲି ଚୋରିଟା ହେଇଛି। ଆମେ ଏକ୍ସପେକ୍ଟ କରୁନଥିଲୁ କି ଏଠି, କାହିଁକି ନା ଲାଷ୍ଟ 10 ଇୟର୍ସ ହେଲାଣି ଆମେ ରହୁଛୁ, ଦିନେ ବି ହେଲେ କେବେ ଚୋରି ଫୋରି ହେଇନି। ତ ଆମେ ଚୋରି ହେଉନି ବୋଲିକି ଆମେ ଆକ୍ଚୁଆଲି ଏତେଟା ଇଏ ନଥିଲୁ, ସେଥିପାଇଁ ଆମେ ସଜାଗ ନଥିଲୁ। ଆଉ ସେଇ ଅପରଚ୍ୟୁନିଟି କିଏ ପର୍ଟିକୁଲାରଲି, ମୋତେ ଯାହା ସନ୍ଦେହ ଲାଗୁଛି, କିଏ ପର୍ଟିକୁଲାରଲି ଆମକୁ ଫଲୋ କରୁଥିଲା କି କେଉଁ ଦିନ ଘରଟା ଖାଲି ରହୁଛି, ଆମେ ସେଇ ପର୍ଟିକୁଲାର ଡେରେ ଚୋରି କରିବେ। ଆଉ ମା ବି ନଥିଲେ, ଇଏ ବି ନଥିଲେ, ତେଣୁକରି ସେଇ ରାତିରେ ଚୋରି ହେଇଛି। ଆଉ ପରଦିନ ସକାଳେ ଆସିକି ଦେଖିଲା ବେଳକୁ କଟାକଟି, ଗ୍ରିଲ୍ କଟା ହେଇଛି, ଦୁଇଟା ଚାରିଟା ଗେଟ୍ ଟୋଟାଲ୍ କଟା ହେଇଛି। ଆଉ ଭିତରେ ଯାହା ସନ୍ଦେହ କରାଯାଉଛି କି ଭିତରେ ଗାଡ଼ି ଲଗେଇକି ସେମାନେ ନେଇଛନ୍ତି, କାହିଁକିନା ଦୁଇଟା ଇନଭର୍ଟର, ଦୁଇଟା ବ୍ୟାଟେରୀ, ସେ ହ୍ୟୁଜ୍ ୱେଟ୍, ସେଇଟା ଏମିତି ହାତରେ ନେଇ ହେବନି। ଗାଡ଼ି ଭିତରେ ପାର୍କ କରିକି ଗାଡ଼ିରେ ଲୋଡ଼୍ କରିକି ସାମାନ ସବୁ ନେଇକି ଯାଇଛନ୍ତି।
ଆଚ୍ଛା, ଆପଣଙ୍କ ତରଫରୁ ଥାନା ପାଇଁ କ'ଣ?
ଥାନାରେ ମୁଁ ୟାଙ୍କୁ ନେଇକି ସେଦିନ ଆମେ ମର୍ଣ୍ଣିଂରେ ଗଲୁ। ଗଲା ପରେ ଆମେ ଥାନାରେ ଗୋଟେ ରିଟିନ୍ କମ୍ପ୍ଲେନ୍ ଦେଲୁ। ସେ କହିଲେ କି ଆମେ ଭିଜିଟ୍ କରିବୁ, ଭିଜିଟ୍ କଲା ପରେ ଆମେ ଏଫଆଇଆର୍ ଲଞ୍ଚ କରିବୁ। ତାପରେ ସେ ଭିଜିଟ୍ ବି କଲେ। ଭିଜିଟ୍ କରିକି ସବୁ ଦେଖିକି ଗଲା ପରେ ସେମାନେ ଏଫଆଇଆର୍ ଲଞ୍ଚ କଲେ ଆଉ ମୋତେ ଡାକି ବି ଥିଲେ କାଲି। କାଲି ମୁଁ ଯାଇଥିଲି ବି ଏଫଆଇଆର୍ କପି ଆଣିବା ପାଇଁ। ମୁଁ ରିସିଭ୍ କରିକି ଏଫଆଇଆର୍ କପି ନେଇକି ଆସିଛି। ଆଉ ସେ କହିଛନ୍ତି ମୋତେ ଆଜି ହୋପଫୁଲି ସେ ଆସିବେ ଆଉ ଥରେ ଇନଭେଷ୍ଟିଗେସନ୍ ପାଇଁ। ଆଉ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ଦେଖନ୍ତୁ, ୱାନ୍ସ ଗୋଟେ ଚୋରି ହେଇଛି, ମେ ବି ଆମେ ସାମାନଟା ପାଇପାରୁ ନପାରୁ, ବଟ୍ ଯଦି ଆମେ ଚୋରକୁ ଧରି ନ ପାରିଲେ, କିଛି ନ କରିପାରିଲେ, ଦେନ୍ ଆହୁରି ସେଇଟା ବଢ଼ିବ। ତେଣୁକରି ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ଏନି ହଉ ସେମାନେ କଲପ୍ରିଟକୁ ଧରନ୍ତୁ, ପ୍ରପର୍ଟି ପାଇବା ନ ପାଇବା ଅଲଗା କଥା, କିନ୍ତୁ ଫର୍ଦର ଏଭଳିଆ କେସେସ୍ ନ ହଉ ବୋଲି। ତ ସେ କହୁଛନ୍ତି ଆମେ ପ୍ରୟାସ କରିବୁ।
ଆପଣଙ୍କର ବାଲିଙ୍ଗ ଥାନା?
ବାଲିମ ନାଇଁ, ବାଲିମ ଥାନା ନୁହଁ, ଆମର ହିନ୍ଦୋଳ ଥାନା।
ହିନ୍ଦୋଳ ଥାନା।
ହଁ, ପର୍ଟିକୁଲାରଲି ମ୍ୟାଡ଼ାମକୁ କେସ୍ଟା ଆସାଇନ୍ ହେଇଛି, ରୀନା ସାହୁ ମ୍ୟାଡ଼ାମକୁ ଆସାଇନ୍ ହେଇଛି। ସେ ହୋପଫୁଲି ଆଜି ଆସିବେ ବି କହିଛନ୍ତି। ମୁଁ ୱେଟ୍ କରିଛି ତାଙ୍କୁ।
ମୋ ଘର ତ 15 ବରଣିଆ, ପୋଷ୍ଟ ବୁଢ଼ାକୁଆଁ, ବଅଁରପାଳ। ମୁଁ ଏଇଠି ହାତୁରା ଗ୍ରାମ ବ୍ୟାଙ୍କରେ ସର୍ଭିସ୍ କରୁଛି କ୍ୟାସିୟର ଭାବରେ। ଆଉ ଏଠି ଉପର ମହଲାରେ, ଏଇ ସୁବ୍ରତ ସାର୍ଙ୍କ ଘର ଉପର ମହଲାରେ ଭଡ଼ାରେ ରହୁଛି ଆଉ।
ଆଚ୍ଛା, କ'ଣ ଆପଣଙ୍କର ଅସୁବିଧା କ'ଣ ହେଲା, କେମିତି ଚୋରି ହେଲା?
ଅସୁବିଧା କ'ଣ ହେଲା, ସାର୍ ଫୁଲପଡ଼ାରେ ଡ୍ୟୁଟି ତାଙ୍କର କ୍ୱାର୍ଟର ଅଛି, ସେ କ୍ୱାର୍ଟରରେ ରହନ୍ତି, ବେଳେବେଳେ ଏଠିକି ଆସିକିନି ରହନ୍ତି। ସେଦିନ ସାର୍ ନଥିଲେ, ଆମର ଯାତ୍ରା ଥିଲା ବୋଲି ଆମେ ଘରକୁ ଗଲୁ ଆଜି। ସେ ଫାଙ୍କା ପଡ଼ିଗଲା, ତାଲା ପଡ଼ିଥିଲା। ସେ କିଏ ମାର୍କ କରୁଥିଲା କି କ'ଣ କରୁଥିଲା ଆଗରୁ ଆମକୁ ତ ଜଣା ନାହିଁ। ସେ ରାତିରେ ଆସିକିନି ସେଇ ମୌକାରେ ସେ ତାଲା ଫାଲା ଗ୍ରିଲ୍ ଫ୍ରିଲ୍ ଭାଙ୍ଗି ସବୁ ନେଇଯାଇଛି। ଆମର ଗ୍ରାଇଣ୍ଡର, ଟିଭି, ସୁନା କିଛି ଆଉ ବିଭିନ୍ନ ସାମଗ୍ରୀ ଯେଉଁ ରେଟ୍ ବଢ଼ି ତେଲ ଫେଲ କିଣା ହେଇଥିଲା, ସେଗୁଡ଼ା ବି ନେଇଯାଇଛନ୍ତି। ଆଉ କିଛି କୁମ୍ପା ଗୋଟେ ଥିଲା ଆମର, କଏନ୍ ରଖା ହେଇଥିଲା, ପୁରା ଫୁଲ୍ 1000 2000 ଖଣ୍ଡେ ଥିଲା କଏନ୍, ସେଗୁଡ଼ା ବି ନେଇଯାଇଛନ୍ତି।
ଆଚ୍ଛା, ସୁନା ଗହଣା ଆପଣଙ୍କର କେତେ ଚୋରି ହେଇଛି ବୋଲି ଆପଣଙ୍କ ଆସୁଛନ୍ତି?
7-8 ମାସର ଯାଇଛି।
ଆଚ୍ଛା, ଟଙ୍କା କିଛି ଥିଲା କି?
ଟଙ୍କା ଆମର କିଛି ନଥିଲା। ଗ୍ରାଇଣ୍ଡର, ଯେଉଁ ଗ୍ରାଇଣ୍ଡର, ଇନଭର୍ଟର, ଟିଭି ଆଉ ତେଲ ଫେଲ, ସୁନା ଫୁନା ଯାଇଛି।
ଆଚ୍ଛା, ଗାଡ଼ି ମଟର କ'ଣ ଚୋରି ହେଇଛି?
ଗାଡ଼ି ଏଠି ଥିଲା, ଗୋଟେ ଗାଡ଼ି ଆମର ଥିଲା ଏଠି, ଚାବି ବି ଉପରେ ଥିଲା, କିନ୍ତୁ ସେମାନଙ୍କର ନଜର ନାହିଁ କି କ'ଣ, ଗାଡ଼ି କ'ଣ ପାଇଁ ନେଇ।
ଆଚ୍ଛା।
ପ୍ରାୟ ଲକ୍ଷେ ପରେ ହେଇଯିବ।
ଥାନାରେ ଅଭିଯୋଗ କରିଥିଲେ?
ଅଭିଯୋଗ କରାହେଇଛି।
ଆଚ୍ଛା।
କ'ଣ ଥାନା ବାଲା ଷ୍ଟେପ୍ ନେଇଛନ୍ତି?
ଥାନାବାଲା ଆସିକିନି ଥରେ ଇନକ୍ୱାରି କରିକିନି ଯାଇଛନ୍ତି। ତାପରେ ଆଜି କ'ଣ ଆସିବେ ବୋଲି ସାର୍ କିଏ କହୁଥିଲେ, ଆସିବେ କ'ଣ ଦେଖିବେ।
ଏଇ ଘଟଣାଟା ଆପଣଙ୍କର କେଉଁ ଦିନ, ମାନେ କେଉଁ ତାରିଖ ଦିନ ଘଟିଲା?
24 ତାରିଖ ରାତି, ଗୁରୁବାର ରାତି।
24 ତାରିଖ ଦିନ, ମାର୍ଚ୍ଚ 24ରେ?
ହଁ।
ଆଚ୍ଛା।
ଆପଣ ଏଫଆଇଆର କେବେ ଦେଲେ?
FIR same day, same.
ଆଚ୍ଛା, ଆପଣ କାହାକୁ ସନ୍ଦେହ କରୁଛନ୍ତି ଏ ବିଷୟରେ, କିଏ ଚୋରି କଥା ବିଷୟରେ ଏମିତି କିଛି ଅଛି?
ଆମେ ତ ସେମିତି କିଛି ଜାଣିନୁ, କାହାକୁ ଆଉ ସନ୍ଦେହ କରୁ? କିଏ ରାତିରେ ଆଇକିନି ଆସିକିନି ନେଇଯାଇଥିବ, କ'ଣ ହେଇଥିବ। ଆମର ହେଇନି ମାର୍କ କିଛି କରିନୁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।